ଆରେ ହାପୁ ଢାପୁ, ତମେ ଦିଟା ସଜବାଜ ହେଇ କୁଆଡେ ବାହାରିଲ କି?
ବାପା, ଆଜି ପରା ଦୋଳ ଯାତ୍ରା ହଉଛି, ସେଥିପାଇଁ ଆମେ ଦୋଳ ଯାତ୍ରା ଦେଖିବାକୁ ଯାଉଛୁ।
ହଁ ବାପା, ଆମେ ଦୋଳ ଯାତ୍ରା ଦେଖିବାକୁ ଯିବୁ। ହେଲେ
ଯିବୁ ତ ଆଉ, ହେଲେ ଇଏ କଣ?
ବାପା, ମୁଁ କହୁଛି ଶୁଣ, ଢାପୁ କହୁଥିଲା ପଇସା କଥା ଆଉ।
ପଇସା? ତମ ତ ଗୋଟେ ସବୁବେଳେ ଖାଲି ପଇସା ପଇସା ମାଗିବା ଅଭ୍ୟାସ ହେଇଗଲାଣି ଆଉ।
ଆରେ ପିଲା ଦିଟା ଯଦି ଦୋଳଯାତ୍ରା ଯିବା ପାଇଁ ବାହାରିଛନ୍ତି, ତାଙ୍କୁ ଦଉନ 100 ଟଙ୍କା। ସବୁ କଥାରେ ଗୋଟେ କଞ୍ଜୁସ ଭଳିଆ କାହିଁ ହଉଛ?
ହଉ ହଉ, ଠିକ ଅଛି, ତମେ ଆଉ ଏତେ ଓକିଲାତି କରନି। ଏଇ ନିଅ ରେ ନିଅ।
ଇଏ, thank you ବାପା।
ଇଏ, thank you ବାପା।
ଚାଲ ହାବୁ, ଯିବା ଚାଲ।
ଦେଖିଲ ତ ପିଲା ଦିଟା କେତେ ଖୁସି ହେଲେ।
ଦେଖିଲୁ ଢାପୁ, ମାମା କହିଲେ ବୋଲି ଆମେ ପଇସା ପାଇଲେ।
ଆରେ ହଁ, ତୁ ଠିକ କହିଛୁ। ହେଲେ ମେଳାରେ କଣ କିଣିବା?
ଆରେ କିଣିବା କଣ, ଚାଲ ଚକୋଲେଟ, ଗୁପଚୁପ, ଆଇସ୍କ୍ରିମ ଆଗ ଖାଇବା।
ଆଉ କାଲି ପାଇଁ ରଙ୍ଗ ଆଉ ପିଚକାରି କିଣିବା ଆଉ।
ହଉ ଚାଲ ଚାଲ।
ଆରେ ହାପୁ, ଦେଖିଲୁ ଦେଖିଲୁ, ଆଉ ତୋ ପାଖରେ କେତେ ଟଙ୍କା ରହିଲା?
ଆହୁରି 50 ଟଙ୍କା ଅଛି।
ଠିକ ଅଛି, ତେବେ ଚାଲ ରଙ୍ଗ ଆଉ ପିଚକାରି ଆଣିବା।
ମଉସା, ସେ ନାଲି ରଙ୍ଗଟା ଦିଅ।
ମଉସା, ସେ ଗ୍ରୀନ କଲର ରଙ୍ଗଟା ଦିଅ।
ମଉସା, ସେ ୟେଲୋଟା ଦିଅ।
ସେ ବ୍ଲୁଟା ଦିଅ।
ସେ ପର୍ପଲଟା ଦିଅ।
ସେ ପିଙ୍କଟା ଦିଅ। ମଉସା ମଉସା, ସେ ପିଚକାରିଟା ଦେଲ।
ହଁ ରେ ପୁଅ, ଦଉଛି ଦଉଛି।
ମଉସା, ଏଇଟା ଭଲସେ କାମ କରୁଛି ତ?
କାମ କରୁଛି ମାନେ? ବୁଝିଲୁ ପୁଅ, ଏଇଠୁ ପିଚକାରି ମାରିବୁ ତୋ ଘରେ ଯାଇକି ରଙ୍ଗ ପଡିବ।
ଆଚ୍ଛା ଆଚ୍ଛା, ଟିକେ ଟେଷ୍ଟ କରିକି ଦେଖିବା।
ଏ ହେ ହେ, ଦେଲା ଦେଲା, ସବୁ ସାରିଦେଲା। ହଇରେ ବାଳୁଙ୍ଗା, ସତରେ ଟୋକା, ତୋର ଟେଷ୍ଟ କରିବାକୁ ମୁଁ ହିଁ ମିଳିଲି।
ହଉ ହଉ ମଉସା, ନିଅ ତମ ପଇସା ନିଅ, ଆମେ ଚାଲିଲୁ। ଆରେ ଢାପୁ, ଉଠୁ ଉଠୁ, ସକାଳ ହେଲାଣି।
ଆବେ ହଁ ବେ, ଚାଲ ଚାଲ ଚାଲ, ରଙ୍ଗ ଖେଳିବା ଚାଲ।
ଆରେ ଆରେ ବାଳୁଙ୍ଗା ଦିଟା, କଣ ଆଜି ଭାରି ଖୁସି ଜଣା ପଡୁଛ?
ଓହୋ ବାପା, ତମେ ଜାଣିନ କି ଆଜି ପୁରା ହୋଲି?
ହଁ ବାପା, ଆଜି ହୋଲି ଖେଳିବା।
ହଁ, ତମେ ତ ଏଇଭଳିଆ ରଙ୍ଗ କିଣିକି ପଇସାକୁ ବର୍ବାଦ କରିବ ସବୁ ଆଉ।
ଓହୋ ବାପା, ଆମେ କଣ ସବୁଦିନ ଖେଳୁଛେ?
ଏ ବର୍ଷକେ ଥରେ ହୋଲି ଆଉ ଖେଳିବୁନି ନା?
ଓହୋ, ପିଲା ଦିଟା ଯଦି ରଙ୍ଗ ଖେଳିବାକୁ ଚାହୁଁଛନ୍ତି ଖେଳନ୍ତୁ।
ହଁ ଖେଳନ୍ତୁ, ତମେ ତ ସବୁ ତାଙ୍କର ମୁହଁ ବଢିଆ କରୁଛ ଆଉ।
ନାଇଁ, ତମେ କଣ ଆଉ ଏ ବୁଢା ବୟସରେ ହୋଲି ଖେଳନ୍ତ କି?
ହଁ, ତମେ ତ ନହେଲେ ଖାଲି ଟୋକି ହେଇକି ଅଛ ଆଉ।
ମୁଁ ଯାଏ, ତେଣେ ମୋର କେତେ କାମ।
ରଙ୍ଗ ପକେଇବୁ? ଲ ଲ, ତତେ ଦଉଛି ଦଉଛି।
ଏଲୋ ବୋଲ, ଏଲୋ ବୋଲ, ମୋ ଆଖି। ନାଣ୍ଡୁ, ତୁ ମୋ ଆଖିରେ ରଙ୍ଗ ପକେଇଦେଲୁ।
ଅଙ୍କଲ, ଅଙ୍କଲ, ନାଣ୍ଡୁ ଢାପୁ ଆଖିରେ ରଙ୍ଗ ପକେଇଦେଲା।
ହେଁ, ଆଖିରେ ରଙ୍ଗ ପକେଇଦେଲା? ମୁଁ ମନା କରୁଛି ସେ ରଙ୍ଗ ଫଙ୍ଗ ଖେଳନି, ଏ ପିଲା ଗୁଡା କଣ ମାନିବେ କି? ଚାଲ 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 ଚାଲ, ଶୀଘ୍ର ଚାଲ, ମେଡିକାଲ ଯିବା ଚାଲ। ଡାକ୍ତର ଆଜ୍ଞା, ଦେଖିଲେ ଦେଖିଲେ, ଏ ପିଲା ଗୁଡା ରଙ୍ଗ ଖେଳା ଖେଳି ଏଇ ଆଖିରେ ରଙ୍ଗ ପକେଇ ଦେଇଛନ୍ତି।
ଏ ହେ, ହଉ ହଉ, ଦେଖୁଛି ଦେଖୁଛି। ରୁହ ଢାପୁ ରୁହ, ତମର କିଛି ହବନି। ଏଇ ମୁଁ ସଫା କରିସାରିଲିଣି। ଏଇ ନିଅନ୍ତୁ ସ୍ୱାଇଁ ବାବୁ, ଏଇ ଆଖି ଡ୍ରପଟା ତା ଆଖିରେ ପକେଇଦେବେ। ଆଉ ଘଣ୍ଟେ ଦେଢ ଘଣ୍ଟା ପରେ ତା ଆଖି ଭଲ ହେଇଯିବ।
ହଁ ଆଜ୍ଞା, ଧନ୍ୟବାଦ ଆଜ୍ଞା, ଆମେ ଏବେ ଆସୁଛୁ ଆଜ୍ଞା, ନମସ୍କାର।
ହଁ, ଶୁଣ ପିଲାମାନେ, ରଙ୍ଗ ଖେଳିଲା ବେଳେ ସତର୍କ ହେଇକି ରଙ୍ଗ ଖେଳିବ। ଆଉ କିଛି କେମିକାଲ ରଙ୍ଗ ବ୍ୟବହାର କରିବ ନାହିଁ, ନହେଲେ ଏଇ ଢାପୁ ଭଳିଆ ଅବସ୍ଥା ହବ